ଆମ ଦେଶରେ ଅନେକ ପ୍ରକାରର ଔଷଧୀୟ ଗଛ ଦେଖିବାକୁ ମିଳେ, ଯାହାର ଭିନ୍ନ ଭିନ୍ନ ଗୁଣ ରହିଛି। ତଥାପି ଆଜି ଆମ ଦେଶରେ ଅନେକ ବିରଳ ବୃକ୍ଷ ପ୍ରଜାତି ରହିଛି, ଯାହା ଧୀରେ ଧୀରେ ଲୋପ ପାଇବାକୁ ଲାଗୁଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଗୁଗୁଳ। ଏହି ଗଛର ଅନେକ ଔଷଧୀୟ ଗୁଣ ରହିଛି, କିନ୍ତୁ ଏହା ଧୀରେ ଧୀରେ ଏବେ ବିଲୁପ୍ତ ହେବାକୁ ଯାଉଛି। ଗୁଗୁଳ ଗଛ କମ୍ ଉଚ୍ଚତା ବିଶିଷ୍ଟ। ଏଥିରେ ଖୁବ୍ କମ୍ ପତ୍ର ହୋଇଥାଏ ଏବଂ ଏହା ଉପରେ ଗୋଲାପୀ ଏବଂ ନାଲି ରଙ୍ଗର ଫୁଲ ଦେଖାଯାଇଥାଏ। ଏହି ଗଛର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଏହାର ଅଠା। ଏହାକୁ ଗୁଗୁଳ କୁହାଯାଏ। ଏହା ହେଉଛି ଗଛର ଛାଲିରୁ ବାହାର କରାଯାଉଥିବା ଏକ ଅଠାଳିଆ ରସ। ଏହାକୁ ଅନେକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ଏହା ପ୍ରାୟତଃ ପୂଜା ସାମଗ୍ରୀ ଦୋକାନରେ ଦେଖିବାକୁ ମିଳେ। ପୂଜା ଆଦିରେ ଏହାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଗୁଗୁଳ ଅନେକ ପ୍ରକାର ଆୟୁର୍ବେଦିକ ଉପଚାରରେ ବ୍ୟବହାର କରାଯାଇଥାଏ। କାଶ, ଥଣ୍ଡା, ଗଳା ଯନ୍ତ୍ରଣାରେ ଏହାର ବ୍ୟବହାର କରାଯାଇଥାଏ। ଏହା ବ୍ୟତୀତ ଶରୀରରେ ହେଉଥିବା ଭାତୁଡ଼ିକୁ ନଷ୍ଟ କରିବା ପାଇଁ ଏବଂ ଯନ୍ତ୍ରଣାରୁ ମୁକ୍ତି ପାଇଁ ମଧ୍ୟ ଏହାକୁ ବ୍ୟବହୃତ କରାଯାଏ। ଏହା ସହିତ ଡାଇରିଆ ଏବଂ ହ୍ୱାଇଟ୍ ଭାଜାଇନାଲ ଡିସଚାର୍ଜକୁ ମଧ୍ୟ ଏହା ଦୂର କରିବାରେ ସାହାଯ୍ୟ କରିଥାଏ। ଗୁଗୁଳରେ ଏପରି ଅନେକ ଔଷଧୀୟ ଗୁଣ ରହିଛି, ଯାହା ବାତ ଓ ପିତ୍ତକୁ ସନ୍ତୁଳନରେ ରଖିଥାଏ। ତେଣୁ ଏହା ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ଖୁବ୍ ଲାଭଦାୟକ। ଏହା ଇନ୍ସୁଲିନ୍ ଉତ୍ପାଦନରେ ମଧ୍ୟ ସାହାଯ୍ୟ କରିଥାଏ। ରକ୍ତରେ ଶର୍କରାର ସ୍ତରକୁ ନିୟନ୍ତ୍ରଣ କରିଥାଏ। ଗୁଗୁଳ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ଗୁଗୁଳ ପାଉଡର ଏସିଡିଟି ଏବଂ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦେଇଥାଏ। ଗୁଗୁଳର ସେବନ ହାଡ଼କୁ ମଜବୁତ କରେ। ଗୁଗୁଳରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ଏହା ଗଣ୍ଠିଫୁଲା ସମସ୍ୟାକୁ ଦୂର କରିଥାଏ। ଆର୍ଥ୍ରାଇଟିସ୍ ରୋଗୀଙ୍କ ପାଇଁ ଏହା ଖୁବ୍ ଉପକାରୀ। କ୍ଷତଗୁଡ଼ିକର ଶୀଘ୍ର ଆରୋଗ୍ୟ କରିବାରେ ଗୁଗୁଳ ସାହାଯ୍ୟ କରିଥାଏ। ଏହା କ୍ଷତର ଯନ୍ତ୍ରଣାରୁ ମଧ୍ୟ ଆରାମ ଦେଇଥାଏ। ତେବେ କ୍ଷତରେ ଗୁଗୁଳର ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରାଇ ନିଅନ୍ତୁ।